ମୋର କେତେଟା ଅନୟୁଜ୍ ମୋବାଇଲ ଅଛି। ଆପଣ ଗୋଟେ କାମ କରିବେ ସାର୍, ଟିକେ ପ୍ୟାକିଂ କରିଦେବେ, ଗୋଟେ ପରେ ଗୋଟେ ପ୍ୟାକିଂ କରିଦେବେ ଟିକେ ଖାଲି ସାର୍। ଓକେ ଆଜ୍ଞା, ଆସନ୍ତୁ, କରିଦେଲେ ଟିକେ। ଆଜ୍ଞା, ଗୋଟେ ଗୋଟେ ପ୍ୟାକିଂ କରିଦେବେ ଖାଲି। ଏନଭଲପ ଗୁଡ଼ା ଅଛି ମୋ ପାଖରେ। ଟୋଟାଲ ଛଅଟା ଏନଭଲପ ଅଛି ଆଉ ଛଅଟା ମୋବାଇଲ ଫୋନ୍ ଅଛି। ଅନୟୁଜଟା ଛଅଟା ଏନଭଲପ ଆଉ ଛଅଟା ମୋବାଇଲ। ତ ସାର୍, ଗୋଟେ ଗୋଟେ ପ୍ୟାକିଂ କରିଦିଅନ୍ତୁ ଟିକେ। ଓକେ, ଠିକ ଅଛି ସାର୍। ଓକେ ଆଜ୍ଞା, ଆଉ ଗୋଟେ। ଆଜ୍ଞା, ଆଉ ଗୋଟେ। ଆଜ୍ଞା, 1 2 3 4 5, 1 2 3 4 5। ଆଜ୍ଞା, 1 2, ହଁ, 4, ଆଉ ଗୋଟେ 5 5। ସାର୍, ଆଉ ଗୋଟେ ବୋଧେ ମୋବାଇଲଟା ଛାଡ଼ି ଆସିଲି ଘରୁ ଆସିଲା ବେଳେ ହଡ଼ବଡ଼ରେ। ଆପଣ ମୋବାଇଲ ଅଛି? ହଁ, ଓକେ, ପ୍ୟାକିଂ କରିଦିଅନ୍ତୁ ଆପଣ। ହଁ, ଠିକ। କାହାକୁ ଆପଣ କହୁଥିଲେ ଏବେ ଟିକେ ଆଗରୁ ଯେ ଆପଣଙ୍କୁ କିଏ ବିଶ୍ୱାସ କରନ୍ତି ଆପଣଙ୍କୁ, ତ କାହାର ଗୋଟେ ମୋବାଇଲ ଫୋନ୍ ଆଣନ୍ତୁ। ମୋବାଇଲ ଫୋନଟା ଆଣନ୍ତୁ ସାର୍, ଶୀଘ୍ର। ସାର୍, ଆପଣଙ୍କୁ ତ ବିଶ୍ୱାସ କରୁଛନ୍ତି ନା, ମାଗନ୍ତୁ ଯାହାକୁ ହେଲେ ଜଣେ ଦିଅନ୍ତୁ, କେହି ବି ଜଲ୍ଦି। ଓକେ ସାର୍, ବହୁତ ବଢ଼ିଆ। ଆପଣଙ୍କୁ ମୁଁ ଏବେ ଜାଣିଲି ସତରେ ଆପଣଙ୍କୁ ବିଶ୍ୱାସ କରନ୍ତି। ଠିକ ଅଛି, ପ୍ୟାକିଂ କରିଦିଅନ୍ତୁ ସାର୍। କଭରଟା ଖୋଲିଦେବା, ପ୍ୟାକିଂ କରିଦିଅନ୍ତୁ। ସାର୍ଙ୍କର ଆକ୍ଚୁଆଲି ସାର୍ଙ୍କ ଉପରେ ବହୁତ ଭରସା ଅଛି, ନହେଲେ ଆକ୍ଚୁଆଲି ମୋବାଇଲ ମାଗିଲେ କେହି ଦେବା କଥା ନୁହଁ। ସାର୍, ଏଇଟା ଆକ୍ଚୁଆଲି ଆପଣଙ୍କ ମୋବାଇଲ ନୁହଁ ସାର୍, ଏଇଟା ଆକ୍ଚୁଆଲି ଆପଣଙ୍କ ମୋବାଇଲ ନୁହଁ ଏଇଟା। ତ ଏବେ ସାର୍, ଯାହା ସବୁ ଏନଭଲପ ଅଛି ୟାକୁ ଯଦି ଆମେ ମିକ୍ସ କରିଦେବା, ତ ଏବେ ସେ ସାର୍ଙ୍କର ଆପଣ ଯାହାଠୁ ମୋବାଇଲ ମାଗିଲେ ଆପଣ ଜାଣିପାରିବେ? କୁହନ୍ତୁ। ଜାଣିବନି, ମୁଁ ବି ଜାଣିପାରୁନି ଏଇଟା କାହା ମୋବାଇଲ କୋଉଟା ଅଛି, ମୁଁ ବି ଜାଣିପାରୁନି। ତ ଆପଣ ସାର୍ ଗୋଟେ କୁହନ୍ତୁ, ଗୋଟେ କାମ କରିବା ଆମେ, ଆପଣଙ୍କ ନମ୍ବରଟେ କୁହନ୍ତୁ। ଟୋଟାଲ ଛଅଟା ଅଛି, ଆପଣ 1ରୁ 6 ଭିତରେ ଯେକୌଣସି ଗୋଟେ ନମ୍ବର କୁହନ୍ତୁ। 1ରୁ 6 ଭିତରେ ଯେକୌଣସି ନମ୍ବର ଗୋଟେ କୁହନ୍ତୁ।
5, 5।
5, 5, 5 ଦେଖାଯାଉଛି? ଟିକେ ସ୍କ୍ରିନ୍ ପ୍ଲେ କରିବେ। 5, ଓକେ। ଆଉ ଗୋଟେ କୁହନ୍ତୁ।
3।
3, okay, 3, 3, 3, okay. ଆଉ ଗୋଟେ କୁହନ୍ତୁ। 1, 1, 1, okay. ଆଉ ଗୋଟେ କହିଲେ ସାର୍। 2, 2, 2, 2 ଦେଖାଯାଉଛି? 2, ଓକେ। ଆଉ ଗୋଟେ କହିଲେ ସାର୍।
4।
4, 4, 4, ଓକେ। ଆଉ ଗୋଟେ।
5 ହେଲା ପରା।
4 2 1 3 5, ଆଉ ଗୋଟେ ହେଲା 6, ଲାଷ୍ଟ ହେଲା 6। ସିକ୍ସଟା ମୁଁ ଲେଖିଦେଉଛି। ଆଉ 6। ସାର୍, ଏବେ ଟୋଟାଲ ମୋ ପାଖରେ ଛଅଟା ମୋବାଇଲ ଅଛି, ଛଅଟା ଏନଭଲପରେ ପୁରା ପ୍ୟାକିଂ କରାହେଇଛି। ଏବେ ସାର୍, ଆପଣ ଆଜି ଡେଟ୍ରେ କାହାକୁ ଲକି ବୋଲି ଭାବୁଛନ୍ତି? ଏଇଟା ଲକ୍ ଠିକ୍ ଥିବା ଦରକାର ଆଉ ଗଣେଶ ଭଗବାନଙ୍କର ଆଶୀର୍ବାଦ ଠିକ୍ ଥିବା ଦରକାର। ହୁଏତ ସାର୍ଙ୍କର ଯୋଉ ମୋବାଇଲଟା ଆଣିଲେ ସାର୍, କେତେ ଟଙ୍କା ଆପଣ ଜାଣିଛନ୍ତି? ମୁଁ ତ ଯାହା ଭାବୁଛି କଷ୍ଟଲି ମୋବାଇଲଟା। ତ ଆପଣ ଏବେ ସାମ୍ନାରେ ଛୁଆମାନେ ବସିଛନ୍ତି, ଆଉ ଆକ୍ଚୁଆଲି ମୁଁ ଜାଣିଛି ଛୋଟ ଛୁଆମାନେ ଭଗବାନଙ୍କର ଆଶୀର୍ବାଦ ଥାଏ ତାଙ୍କ ଉପରେ। ତ ଆପଣ କାହାକୁ ଡାକିବା ପାଇଁ ଚାହିଁବେ ଭିତରୁ? ଯାହାକୁ ଜଣକୁ ଡାକନ୍ତୁ। ହଁ, ଯାହାକୁ ଜଣକୁ, ଆପଣଙ୍କର ମାନେ ଯାହାକୁ ବିଶ୍ୱାସ ଲାଗୁଛି। ଏଥିରେ ଲକି ଠିକ୍ ଥିବା ଦରକାର, ଲକ୍ ଠିକ୍ ଥିବା ଦରକାର ତାର। ଆସ, କିଏ ବି ଜଣେ ଆସ। ସାର୍, ଏଇଟା ମୋତେ ଦୋଷ ଦେବେନି, ଆପଣ ଯାହା ଡାକନ୍ତୁ। ଓକେ, ଆସନ୍ତୁ। ଓକେ, ଏତେ ଜଣ ଥିଲେ କିନ୍ତୁ ସାର୍ଙ୍କୁ ବି ଡାକିଲେ। Thank you sir, ଆସନ୍ତୁ। ସାର୍, ଆକ୍ଚୁଆଲି ଆପଣଙ୍କ ନାଁଟା କ'ଣ? ବୁଲୁ, ଜାଣିଦେଲି ମୁଁ। ସାର୍, ଏବେ ଆପଣଙ୍କୁ ବହୁତ ବିଶ୍ୱାସ ଡାକିଛନ୍ତି, ଆଉ ଆପଣ ତ ଆଗରୁ ଖେଳିଥିବେ ଲୁଡୁ। ତ ଏବେ ଆପଣଙ୍କ କାମ ଅଛି ହେଲେ ଯେ ଆପଣ ଥ୍ରୋ କରିବେ, ଯୋଉ ନମ୍ବର ଆସିଲା ଆପଣ ଖାଲି କହିବେ। ଏବେ ଥ୍ରୋ କରିବେ, ଯୋଉ ନମ୍ବର ଆସିବ ମତେ କହିବେ। ଏପଟେ ରୁହନ୍ତୁ, ଥ୍ରୋ କରିବେ। ମୁଁ ୟାକୁ ସାର୍, ଆପଣ ଏଇଟା ଧରିଲେ ମତେ ଦେବେ ଗୋଟେ ଗୋଟେ କରି। ଆପଣ ମାଇକ୍ରୋଫୋନ ଧରନ୍ତୁ, ଗୋଟେ ହାତରେ ପକେଇବେ। ହଁ, ଥ୍ରୋ କରିବେ, ଯୋଉ ନମ୍ବର ଆସିଲା ମତେ କହିବେ। କେତେ ଆସିଲା କୁହନ୍ତୁ?
5।
1 ନାଇଁ, 4 और 1।
5। 1 5।
4 और 1 ନା, 4 और 1। ସାର୍, 4 ନମ୍ବରଟା 4 ଆଉ ଗୋଟେ 1, 4 ଦେଖା ହଉଛି, 4 4 4 ଆଉ ଗୋଟେ 1 1 1। ସାର୍, ଆଉ ଥରେ ଥର କଲେ, ଆଉ ଥରେ ଥରେ କଲେ। ମୁଁ ଫାଷ୍ଟ ଆପଣଙ୍କୁ କହିଛି ଲକ୍ରେ ଥିବା ଦରକାର। କେତେ ପଡ଼ିଲା ସାର୍? ମାଇକ୍ରୋଫୋନରେ କୁହନ୍ତୁ।
4 ଆଉ 3।
4 ଆଉ 3 ଦିଅନ୍ତୁ ସାର୍। ଆଉ ଥରେ କୁହନ୍ତୁ। 4 ଆଉ 3, 3 3 4 ଯାଇଛି। ଆଉ ଥରେ ପକେଇଲେ, ଆଉ ଥରେ ପକେଇଲେ। 3 ଆଉ 5, 3 ଯାଇଛି, 5 5। ଓକେ, ଆଉ ଥରେ ପକେଇଲେ। 4 3, ଆଉ ଥରେ ଥରେ କଲେ। 5 3, ଆଉ ଥରେ ପକେଇଲେ। ଆଉ ଥରେ କଲେ। 4 5, ଆଉ ଥରେ ମାଇକ୍ରୋଫୋନରେ କହିବେ।
3 6।
3 6, ଆଉ ଥରେ ପକେଇଲେ। 6 6, ଓକେ, 6 ଆସିଗଲା। ସାର୍, ଆପଣ ଗୋଟେ କାମ କରିବେ, ଏ 6କୁ ଧରନ୍ତୁ ଆଉ ମାରନ୍ତୁ ଆପଣ ନିଜେ। ଆଜ୍ଞା, ମୋର ଏତେ ରିସ୍କ ନେବାର ନାହିଁ ସାର୍। ଟଙ୍କା 20-30 ହଜାର ଦେବେ, ମ୍ୟାଜିକ୍ ଶୋ କରିବ ଆଉ ମୋବାଇଲର ଦାମ ଆପଣ ନିଜେ ସାର୍ ମାରନ୍ତୁ ସାର୍, ମାରନ୍ତୁ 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 ସାର୍, ମାରନ୍ତୁ। ହଁ, ଏ ଭାଇ, ଆଉ ଥରେ, ଆଉ ଥରେ। Okay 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 sir, ଏବେ ସାର୍ଙ୍କୁ ଡାକିବା। ସାର୍ଙ୍କର ମୋବାଇଲ ତାର ଦାମ କେତେ ଥିଲା ସାର୍? ସାର୍, ମୋବାଇଲ ଦାମ କେତେ ଥିଲା? ଦେଖିଲେ ଦେଖିଲେ, 18,000। ସାର୍, ଚେକ୍ କଲେ ଟିକେ, ସାର୍ଙ୍କ ଅଛି ନା ନାହିଁ ଚେକ୍ କଲେ ଟିକେ। ଏପଟେ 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 ସାର୍, ଏଇଠି ଖୋଲିକି ଦେଖାନ୍ତୁ ସମସ୍ତଙ୍କୁ। ଆଜ୍ଞା, okay, thank you, thank you, thank you sir. Actually ମୁଁ ଫାଷ୍ଟ କହୁଥିଲି ଆଉ ଗଣେଶ ବାବାଙ୍କର ଆଶୀର୍ବାଦ ଥିଲା, ସେଇଥିପାଇଁ ମୋବାଇଲଟା ବଞ୍ଚିଗଲା, ନହେଲେ କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଆପଣ ଯାଆନ୍ତୁ ସାର୍।